ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ଓଡ଼ିଶା ସରକାରଙ୍କ ତରଫରୁ ଜିଲ୍ଲାସ୍ତରୀୟ ନିଯୁକ୍ତି ପାଇଁ ନୋଟିଫିକେସନ୍ଟି ରହିଛି। ତ ପଦବୀର ନାମ କ'ଣ ରହିବ, କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ସେ ଅଫିସିଆଲ୍ ନୋଟିଫିକେସନ୍ଟି, ଯାହାକି Office of the Chief District Medical and Public Health Officer, Puri District ତରଫରୁ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ନୋଟିଫିକେସନ୍ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ତା ସହିତ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, ଆପଣମାନଙ୍କ 4/5/2020ରେ ନୋଟିସ୍ଟି ରିଲିଜ୍ ହେଇଥିଲା। ଏବଂ ଦେଖନ୍ତୁ, ପଦବୀର କଥା ଯଦି ଆପଣମାନଙ୍କୁ କହିବି, ତ ଆପଣଙ୍କର ବିଭିନ୍ନ ପ୍ରକାରର ପଦବୀ ରହିଛି, ଯେପରିକି ଆପଣମାନଙ୍କର ଆୟୁଷ MO MHTରେ ଆପଣଙ୍କର ଚାରି ଗୋଟି ପଦବୀ। ସେହିପରି ଆପଣମାନଙ୍କର ଫାର୍ମାସିଷ୍ଟ ପାଇଁ ଆପଣମାନଙ୍କର ପାଞ୍ଚ ଗୋଟି ପଦବୀ। ସେହିପରି ଆପଣମାନଙ୍କର ଷ୍ଟାଫ୍ ନର୍ସ କିମ୍ବା ANM ପାଇଁ ଆପଣଙ୍କର ଗୋଟାଏ ପଦବୀ। ବ୍ଲକ୍ ଆକାଉଣ୍ଟ ମ୍ୟାନେଜର ପାଇଁ ଆପଣମାନଙ୍କର ଗୋଟାଏ ପଦବୀ। ଫାଇନାନ୍ସିଆଲ ଲଜିଷ୍ଟିକ୍ ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଗୋଟାଏ ପଦବୀ। ସେହିପରି ଆପଣମାନଙ୍କର ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ଆପଣମାନଙ୍କର ଗୋଟାଏ ପଦବୀ। ଜୁନିୟର ଇଞ୍ଜିନିୟର ପାଇଁ ଆପଣମାନଙ୍କର ଗୋଟାଏ ପଦବୀ। ସାଇକୋଲୋଜିଷ୍ଟ ପାଇଁ ଆପଣମାନଙ୍କର ଗୋଟାଏ ପଦବୀ। ସେହିପରି ଅପ୍ଟୋମେଟ୍ରିଷ୍ଟ ପାଇଁ ଆପଣଙ୍କର ଗୋଟାଏ ପଦବୀ ଏବଂ ସାଇକାଟ୍ରିଷ୍ଟ ସୋସିଆଲ ୱାର୍କର ପାଇଁ ଆପଣଙ୍କର ଗୋଟାଏ ପଦବୀ। ତ ଏଇଭଳି ଭାବରେ ଆପଣମାନଙ୍କର ବିଭିନ୍ନ ପ୍ରକାରର ପଦବୀ ରହିଛି। ଏବଂ ଅଧିକ ଜାଣିବା ପାଇଁ ତାର ଯେଉଁ ଅଫିସିଆଲ ନୋଟିଫିକେସନ୍ ରହିଛି ବା ଅଫିସିଆଲ ୱେବସାଇଟ୍ ରହିଛି, ଆପଣମାନେ www.puri.nic.inରେ ଆପଣମାନେ ଭିଜିଟ୍ କରିପାରିବେ, କିମ୍ବା ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଚାହିଁଲେ ଏହାକୁ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ, ଯାହାର ଶେଷ ତାରିଖ ଆପଣମାନେ ଦେଖିପାରୁଥିବେ 30/5/2020। ତ ଏଇ 30/5/2020 ପୂର୍ବରୁ ଆପଣମାନଙ୍କୁ ଏଇ ଯେଉଁ ରହିଛି ଆଡ୍ରେସ୍, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମାଟ୍ଟିକୁ ପଠାଇବା ପାଇଁ ପଡ଼ିବ। ଇଏ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସେ ଆପ୍ଲିକେସନ୍ ଫର୍ମାଟ୍ଟି, ଯାହାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ଏବଂ ଡାଉନଲୋଡ଼୍ କରିକି ଏହାକୁ ଠିକ୍ ଠିକ୍ ଭାବରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ଫିଲ୍ଅପ୍ କରିକି ଆପଣଙ୍କର ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ରହିଛି, ତାକୁ ଆଟାଚ୍ କରିକି ଆପଣମାନଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆବେଦନ କରିଦେବାର ଅଛି। ତ ନିହାତି ଭାବରେ ଆପଣମାନେ ଏହାକୁ ଡାଉନଲୋଡ଼୍ କରନ୍ତୁ ଏବଂ ଆବେଦନ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ବାସ୍ତବିକ ଭଲ ଲାଗିଥାଏ, ଲାଇକ୍ଟିଏ ନିଶ୍ଚିତ କରିବେ, ତା ସହିତ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.